ମହାନଦୀକୁ ବସ୍ ଖସି 10 ଜଣଙ୍କ ମୃତ୍ୟୁ ଘଟଣା। କଟକ ଆରଟିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲା ପରିବହନ ବିଭାଗ। ଟିମ୍ ଗଠନ, କାଲି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବସ୍ ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ। ତେଲ କମ୍ପାନୀକୁ ଋଣ ମାଗିଲେ ସବୁ ଏୟାରଲାଇନ୍ସ। କହିଲେ ବର୍ଦ୍ଧିତ ଦରକୁ ନେଇ କ୍ଷତି ସହିବାକୁ ପଡୁଛି। ବିମାନ ସଂସ୍ଥା ତିଷ୍ଠି ରହିବା ନେଇ ଉଠାଇଲେ ପ୍ରଶ୍ନ। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦକ୍ଷେପ ଉପରେ ନଜର। ଗଞ୍ଜାମ କବି ସୂର୍ଯ୍ୟନଗରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଗିରଫ। 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଗତ 31 ତାରିଖରେ ଘରୁ ଟେକି ନେଇ ଦୁଷ୍କର୍ମ କରିଥିବା ନେଇ ହୋଇଥିଲା ଅଭିଯୋଗ। ହକି ବିଶ୍ୱକପ୍କୁ ନେଇ ବଢୁଛି ଉତ୍କଣ୍ଠା। ଭୁବନେଶ୍ୱରରେ ପହଞ୍ଚିଲା ଆର୍ଜେଣ୍ଟିନା ଟିମ୍। ଆଜି ଆସିବ ଦକ୍ଷିଣ ଆଫ୍ରିକା ଦଳ। ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ କରିବେ ଅଭ୍ୟାସ। ଏବଂ ବଡ଼ଓଷା ପାଇଁ ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠ। ରାତିରେ ବାହାରିବ ଗଜଭୋଗ। ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼।